ଗୋଟିଏ ଘନ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗୋଟିଏ ଯାଦୁର ଚଢ଼େଇ ରହୁଥିଲା, ଆଉ ଗୋଟିଏ ରାନୁ ଚଢ଼େଇ ରହୁଥିଲା। ରାନୁ ଚଢ଼େଇ ବହୁତ ପରିଶ୍ରମୀ ଥିଲା ଆଉ ନିଜ ପରିଶ୍ରମ ଦ୍ୱାରା ସେ ଦାନା ପାଣି ଖୋଜି ଆଣି ଖାଉଥିଲା। ଆଉ ଯାଦୁର ଚଢ଼େଇ ନିଜ ଯାଦୁ ଦ୍ୱାରା ତାର ବହୁତ ଘମଣ୍ଡ ଥିଲା। ଯାଦୁର ଚଢ଼େଇ ନିଜ ଯାଦୁ ଦ୍ୱାରା ସବୁବେଳେ ଘମଣ୍ଡ କରି କୁହେ ଯେ ଯାଦୁ ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ ବୋଲି, ପରିଶ୍ରମ ଦ୍ୱାରା କିଛି ବି ସମ୍ଭବ ହୋଇପାରିବନି। ଗୋଟେ ଦିନ ଜଙ୍ଗଲରେ ମରୁଡ଼ି ପଡ଼ିଗଲା। ଗଛପତ୍ର ସବୁ ଶୁଖିବାକୁ ଲାଗିଲେ। ନଦୀ ନାଳ ମଧ୍ୟ ଶୁଖିଗଲା। ତାପରେ ଜଙ୍ଗଲର ଚଢ଼େଇମାନଙ୍କର ଖାଦ୍ୟର ଅଭାବ ଦେଖାଦେଲା, କାରଣ ଗଛପତ୍ର ଶୁଖିଯିବା ଦ୍ୱାରା ଗଛପତ୍ରରେ ଆଉ ଫଳ ଆସିଲାନି। ଆଉ ସେମାନେ ଦାନା ପାଇବେ କେମିତି? ଯାଦୁର ଚଢ଼େଇ ନିଜ ଶକ୍ତି ଦ୍ୱାରା କିଛି ସମୟ ପାଇଁ ଦାନା ଆଉ ପାଣିର ବ୍ୟବସ୍ଥା କରିଦେଲା। ଆଉ ତାପରେ ସେ ଦୁର୍ବଳ ହେବାକୁ ଲାଗିଲା। କିନ୍ତୁ ରାନୁ ଚଢ଼େଇ ନିଜ ପରିଶ୍ରମ ଦ୍ୱାରା ବହୁତ ପୂର୍ବରୁ ନିଜ ପାଇଁ ଦାନା ବହୁତ ରଖିଥିଲା, ଆଉ ଦୂରରେ ଗୋଟିଏ ନଦୀ ମଧ୍ୟ ସେ ଚିହ୍ନଟ କରି ରଖିଥିଲା। ତାପରେ ରାନୁ ଚଢ଼େଇ ତା ସାଙ୍ଗରେ ଯାଦୁର ଚଢ଼େଇକୁ ଯିବା ପାଇଁ ଅନୁରୋଧ କଲା। ଯାଦୁର ଚଢ଼େଇ ପ୍ରଥମେ ଟିକେ ଅନିଚ୍ଛା ପ୍ରକାଶ କଲା, କିନ୍ତୁ ପରେ ସେ ମାନିଗଲା। ରାନୁ ଚଢ଼େଇର ପରିଶ୍ରମ ଗୁଣ ଓ ବୁଦ୍ଧିମାନ ପାଇଁ ଦୁଇ ଜଣ ଚଢ଼େଇ ଆଜି ବଞ୍ଚିଯାଇ ସୁରକ୍ଷିତ ସ୍ଥାନରେ ଯାଇ ପହଞ୍ଚିଗଲେ। ଯାଦୁର ଚଢ଼େଇର ଘମଣ୍ଡ ଭାଙ୍ଗିଲା। ସେ ଜାଣିପାରିଲା ଯେ ଅସଲି ଯାଦୁ ତ ପରିଶ୍ରମ ଓ ବୁଦ୍ଧିମତ୍ତା ଦ୍ୱାରା ହିଁ ହୋଇଥାଏ। ଏହି ଗପରୁ ଆମେ ଏହି ଶିକ୍ଷା ପାଇଲୁ ଯେ ଘମଣ୍ଡ କରିବା ଉଚିତ ନୁହେଁ। ନିଜ ପରିଶ୍ରମ ଓ ମେହନତ ଦ୍ୱାରା ସବୁ କାମ ହୋଇପାରେ।